ରୋଗୀ ମୃତ୍ୟୁକୁ କେନ୍ଦ୍ର କରି ପୁରୀ ଜିଲ୍ଲା ପିପିଲି ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ଘର ଗୋପ ବ୍ଲକ ନାଗପୁର ଅଞ୍ଚଳରେ, ହେଲେ ସେ ପିପିଲି କୁଳଶିଖର ପାଟଣା ଅଞ୍ଚଳରେ ଥିବା ତାଙ୍କ ଶ୍ୱଶୁର ଘରେ ରହୁଥିଲେ। ବିଭିନ୍ନ ରୋଗରେ ସେ ପୀଡ଼ିତ ଥିଲେ। ଗତକାଲି ରାତିରେ ତାଙ୍କୁ ପିପିଲି ଡାକ୍ତରଖାନା ଅଣାଯାଇଥିବା ବେଳେ ଡାକ୍ତର ନଥିବାରୁ ଫାର୍ମାସିଷ୍ଟ ମୃତ ଘୋଷଣା କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଫାର୍ମାସିଷ୍ଟ କିମ୍ବା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନ୍ରେ। ଦ୍ୟୁତିକୃଷ୍ଣ, ଜାଣିବାକୁ ଚାହିଁବୁ ପିପିଲି ମେଡିକାଲରେ ଯେଉଁ ଉତ୍ତେଜନା ପ୍ରକାଶ ପାଇଛି ତାର କାରଣ?
ଦେଖନ୍ତୁ ରାଜଶ୍ରୀ, ଗତକାଲି ବିଳମ୍ବିତ ରାତିରେ ପାଖାପାଖି ଗୋଟେ ସମୟ ହେବ କୁଳଶେଖର ପାଟଣା ଗ୍ରାମର ଯେ ଗଜେନ୍ଦ୍ର ମୁଦୁଲି ଅଛନ୍ତି, ତାଙ୍କ ଦେହ ଅସୁସ୍ଥ ହେଲା ବୋଲି ତାଙ୍କ ସ୍ତ୍ରୀ ଆଜି ଏକ ଏଫଆଇଆର ଦେଇଛନ୍ତି ଥାନାରେ ଯେ ତାଙ୍କ ସ୍ୱାମୀଙ୍କର ଦେହ ଅସୁସ୍ଥ ଥିଲା, ସିଏ ରାତିରେ ଆସିଥିଲେ ହସ୍ପିଟାଲକୁ ଚିକିତ୍ସା ପାଇଁ। ମାତ୍ର ତାଙ୍କୁ ଆସିଲା ପରେ ଦେଖିଲେ ଯେ ପିପିଲି ହସ୍ପିଟାଲରେ କୌଣସି ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ଅଛନ୍ତି ଏବଂ ଫାର୍ମାସିଷ୍ଟଙ୍କୁ ଦେଖାଇଲା ପରେ ଫାର୍ମାସିଷ୍ଟ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏହାପରେ ପରିବାର ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ। ସେ ଖୋଜିଥିଲେ ଡାକ୍ତର ଯୋଉ ଅଛନ୍ତି ଡ୍ୟୁଟିରେ ରହିଛନ୍ତି ଡାକ୍ତର ସେ କାହାନ୍ତି ବୋଲି, କିନ୍ତୁ ଡାକ୍ତର ସେ ସମୟରେ ଯିଏ ରହିଥିଲେ ସେ ଅନୁପସ୍ଥିତ ଥିଲେ। କିନ୍ତୁ 3:30 ପରେ ସେ ଆସିଲେ, ଆସି ସେ ମଧ୍ୟ ସେ ଗୋଟିଏ କଥା କହିଥିଲେ ଯେ ସେ ତାଙ୍କର ମୃତ୍ୟୁ ହେଇଛି। ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏ ଯୋଉ ଘଟଣା ଘଟିଛି ପିପିଲି ହସ୍ପିଟାଲ ଏକ ପ୍ରମୁଖ ହସ୍ପିଟାଲ, ଯୋଉ ହସ୍ପିଟାଲ କି 6 ଜଣ ଡାକ୍ତର ରହିବା କଥା, କିନ୍ତୁ ମାତ୍ର
ଦ୍ୟୁତିକୃଷ୍ଣ, ଡାକ୍ତର ନଥିଲେ, ଚିକିତ୍ସାର ଅବହେଳା ହେଲା, ସେଥିପାଇଁ ମୃତ୍ୟୁ ଘଟିଲା ବୋଲି ଇଏ ଅଭିଯୋଗ ନା ନାଇଁ? ଅଭିଯୋଗ ଏଇଆ ଯେ ଫାର୍ମାସିଷ୍ଟ ମୃତ ବୋଲି ଡିକ୍ଲେୟାର କଲେ।
ଆଜ୍ଞା ଦେଖନ୍ତୁ, ଯୋଉ ଗଜେନ୍ଦ୍ର ମୁଦୁଲି ଯିଏ ଅଛନ୍ତି ତାଙ୍କର ସେ ଜଣେ ରୋଗୀ ଥିଲେ ଏବଂ ତାଙ୍କର କିଡନୀ ଏବଂ ଲିଭର ଏବଂ ହାର୍ଟ ସମସ୍ତ ପ୍ରକାର ତାଙ୍କର ଇଏ ପ୍ରୋବ୍ଲେମ ରହିଥିଲା। ସେ ଏଥିପାଇଁ ମଧ୍ୟ କଟକ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଡାକ୍ତର ତାଙ୍କୁ ମାନେ କ୍ରିଟିକାଲ କଣ୍ଡିସନ ଅଛନ୍ତି ବୋଲି ତାଙ୍କୁ ସୂଚନା ଦେଇଥିଲେ ଏବଂ ତାଙ୍କୁ ଟ୍ରିଟମେଣ୍ଟ କରାଉଥିଲେ। କିନ୍ତୁ ଯାହା ସୂଚନା ରହିଛି, ସେ ଗତକାଲି ରାତିରେ ତାଙ୍କର ଦେହ ଅସୁସ୍ଥ ହେଲେ ବୋଲି ସେ କହୁଛନ୍ତି। କିନ୍ତୁ ଯେ ଆମ୍ବୁଲାନ୍ସ ବାଲା ରହିଛନ୍ତି, ଆମ୍ବୁଲାନ୍ସ ଯିଏ ଯାଇଥିଲେ ଆଣିବା ପାଇଁ, ତାଙ୍କ ସିଏ ମଧ୍ୟ କହିବା କଥା ଯେ ଆସିଲା ବେଳେ ତାଙ୍କର କଣ୍ଡିସନ ମଧ୍ୟ ଠିକ ନଥିଲା। ସେ ମଧ୍ୟ ବାରି ପାରିଥିଲେ ଯେ ଲୋକ ଯିଏ ପେସେଣ୍ଟ ଅଛନ୍ତି ସେ ପେସେଣ୍ଟ ଜୀବିତ ନାହାନ୍ତି ବୋଲି। ସେ ମଧ୍ୟ ତାଙ୍କ ସହିତ ଆସିଥିଲେ। କିନ୍ତୁ ଏଠି ହସ୍ପିଟାଲ ଆସିଲା ପରେ ଯେହେତୁ ଡକ୍ଟର ନଥିଲେ, ଫାର୍ମାସିଷ୍ଟ ଥିଲେ, ଫାର୍ମାସିଷ୍ଟ ତାଙ୍କୁ ଦେଖିଲା ପରେ ମୃତ ବୋଲି ଘୋଷଣା କରିଥିଲେ, ଯାହାକୁ ନେଇକି ଏବେ ଅସନ୍ତୋଷ ରହିଛି। ଏବେ ସ୍ଥାନୀୟ
ଓକେ, ଉତ୍ତେଜନା ଥମିଲାଣି କି ପିପିଲି ମେଡିକାଲରେ ଦ୍ୟୁତିକୃଷ୍ଣ?
ଦେଖନ୍ତୁ, ଏମାନଙ୍କ ସହିତ ଏବେ ଯୋଡ଼ି ହେଇଛନ୍ତି ପିପିଲିର ଯେ ପୂର୍ବତନ ବିଧାୟକ ଥିଲେ ଯୁଧିଷ୍ଠିର ସାମନ୍ତରାୟ, ସେ ଆସି ପହଞ୍ଚନ୍ତି। ସେ ମଧ୍ୟ ଏଠି ଦାବି ରଖୁଛନ୍ତି ଯେ ବର୍ତ୍ତମାନ ସିଡିଏମଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ସିଡିଏମକୁ ଏହା ପୂର୍ବରୁ ମଧ୍ୟ ପିପିଲି ହସ୍ପିଟାଲର ଦୁରାବସ୍ଥା ବିଷୟରେ ତାଙ୍କୁ ଗୁହାରି କରିଥିଲେ। ସେ ମଧ୍ୟ ତାଙ୍କ ସିଏ କହିଥିଲେ ଯେ ଯଥାଶୀଘ୍ର ଯେଉଁ ଡାକ୍ତର ପଦବୀ ଖାଲି ରହିଛି ତାକୁ ପୂରଣ କରିବା ପାଇଁ ସେ କହିଥିଲେ। କିନ୍ତୁ ଆଜି ଏ ପ୍ରକାର ଘଟଣା ପୁଣି ଘଟିଲା ପରେ ସେ ଏହାକୁ ନେଇକି ବିରକ୍ତି ପ୍ରକାଶ କରିଛନ୍ତି ଏବଂ ବସିଛନ୍ତି ହସ୍ପିଟାଲ ସମ୍ମୁଖରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ସିଡିଏମ ଆସିକି ଏ ଘଟଣାକୁ ଆସିକି ସମାଧାନ ନ କରିଛନ୍ତି ସେ ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ସେ ଏଇ ଜାଗାରେ ଏମିତି ବସିକି ରହିବେ ବୋଲି ସୂଚନା ଦଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦ୍ୟୁତିକୃଷ୍ଣ ସମସ୍ତ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ପିପିଲିରୁ ଅଧିକ ସୂଚନା ଦେଉଥିଲେ। ରୋଗୀ ମୃତ୍ୟୁକୁ କେନ୍ଦ୍ର କରି ପୁରୀ ଜିଲ୍ଲା ପିପିଲି ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ମୃତକ ତାଙ୍କ ଶ୍ୱଶୁର ଘରେ ରହୁଥିଲେ, ବିଭିନ୍ନ ରୋଗରେ ପୀଡ଼ିତ ଥିଲେ। ଯେତେବେଳେ ତାଙ୍କର ଦେହ ଅଧିକ ଅସୁସ୍ଥ ହୋଇଥିଲା ଗତକାଲି, ସେତେବେଳେ ତାଙ୍କ ପତ୍ନୀ ତାଙ୍କୁ ପିପିଲି ମେଡିକାଲକୁ ନେଇକି ଆସିଲେ ଯଦିଓ କିନ୍ତୁ ଡାକ୍ତର ନଥିଲେ ଏବଂ ଫାର୍ମାସିଷ୍ଟ ହିଁ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତାପରେ ପିପିଲିରେ ଉତ୍ତେଜନା ପ୍ରକାଶ ପାଇଛି ପିପିଲି ମେଡିକାଲରେ।